ପ୍ରତି ଥାନାରେ ନିଯୁକ୍ତ ହେବେ କ୍ରାଇମ୍ ସିନ୍ ଅଫିସର। ସାଇନ୍ସ ଡିଗ୍ରୀଧାରୀ କନଷ୍ଟେବଲ କିମ୍ବା ହୋମଗାର୍ଡଙ୍କୁ ଦିଆଯିବ ନିଯୁକ୍ତି। ତଦନ୍ତ ସମୟରେ ଅତ୍ୟାଧୁନିକ ଜ୍ଞାନକୌଶଳର ହେବ ଉପଯୋଗ। ତ୍ୱରାନ୍ୱିତ ହେବ ଦଣ୍ଡବିଧାନ ପ୍ରକ୍ରିୟା। ଭାରତୀୟ ନ୍ୟାୟ ସଂହିତାରେ ସାଇଣ୍ଟିଫିକ୍ ପ୍ରମାଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ପ୍ରତି କ୍ରାଇମ୍ ସ୍ପଟରେ ଅକ୍ଷତ ରହିବ ପ୍ରମାଣ। ଫରେନ୍ସିକ୍ ଟିମ୍ ଆସିବା ପର୍ଯ୍ୟନ୍ତ ପ୍ରାଥମିକ ଭାବେ ଅପରାଧ ସ୍ଥଳରେ କିଭଳି ଅକ୍ଷତ ରହିବ ପ୍ରମାଣ, ସେ ନେଇ ଧ୍ୟାନ ଦେବେ ସ୍ୱତନ୍ତ୍ର ଅଫିସର। ସେହି ଅନୁଯାୟୀ ପ୍ରତି ଥାନାରେ 2 ଜଣ ଲେଖାଏଁ ଅପରାଧ ସ୍ଥଳ ନିରୀକ୍ଷଣ ଅଧିକାରୀ ନିଯୁକ୍ତ କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଥିବା କନଷ୍ଟେବଲ ଓ ହୋମଗାର୍ଡଙ୍କୁ ଏହି ପଦବୀରେ ନିଯୁକ୍ତି ଦେଇ ନୂତନ ଭାରତୀୟ ଅପରାଧ ଆଇନ, ବୈଜ୍ଞାନିକ ଜ୍ଞାନକୌଶଳ, ଅପରାଧ ସ୍ଥଳରେ ସେମାନଙ୍କ ଭୂମିକା ସମ୍ପର୍କିତ 6 ସପ୍ତାହ ତାଲିମ ପ୍ରଦାନ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ସେପଟେ ଉପାନ୍ତ ଅଞ୍ଚଳରେ ଏହାକୁ କାର୍ଯ୍ୟକାରୀ କଲେ ଅଫିସର ଅଭାବ ଯୋଗୁଁ ଖସିଯାଉଥିବା ଅଭିଯୁକ୍ତଙ୍କ ବିରୋଧରେ ଦଣ୍ଡବିଧାନ ତ୍ୱରିତ ହେବ ବୋଲି କହିଛନ୍ତି ପୂର୍ବତନ ଡିଜିପି।
କ୍ରାଇମ୍ ପ୍ରିଜର୍ଭେସନ୍ ତ ଆମର ଆରମ୍ଭରେ, ଟ୍ରେନିଂର ଆରମ୍ଭରେ ଏଇଟା ପ୍ରଥମ ଜିନିଷ ଦିଆଯାଇଛି। କେମିତି ଯଦି ଗୋଟେ ଘଟଣା ହେଲା ତ କ୍ରାଇମ୍ ସିନ୍କୁ, ସ୍ପଟ୍କୁ ଯେ କହନ୍ତି ସ୍ପଟ୍ ଅଫ୍ କ୍ରାଇମ୍, ତାକୁ କେମିତି ପ୍ରିଜର୍ଭ କରିବା। ଭାବନ୍ତୁ ମାଲକାନଗିରିରେ ଅଛି ତ ଗୋଟେ କାଲିମେଲା ଯିବ, ଗୋଟେ ମୋଟୁ ଯିବ, ଏତେ ବାଟରେ ଅଛି। ତ ଆହୁରି ପ୍ରତ୍ୟେକ ଥାନାରେ ହେଇଗଲା ତ ବହୁତ ଭଲ ଗୋଟେ ଫରେନ୍ସିକ୍ ଟିମ୍। ପରନ୍ତୁ ଯେତିକି ଘଣ୍ଟା, ଆଧ ଘଣ୍ଟା ଏମିତି ଗୋଟେ ସ୍ପଟ୍କୁ ପହଞ୍ଚି ପାରିବ, ଏ ପ୍ରକାର ବ୍ୟବସ୍ଥା ସରକାରକୁ କରିବା କଥା, ଫରେନ୍ସିକ୍ ଟିମ୍ ସବୁ ଜିଲ୍ଲାରେ, ସବୁ ଜାଗାରେ।
କିଛି ଦିନ ତଳେ ଭୁବନେଶ୍ୱରରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 74 ଜଣ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 60 ଜଣ କନଷ୍ଟେବଲ ଏବଂ 14 ଜଣ ହୋମଗାର୍ଡ ପ୍ରଶିକ୍ଷଣ ନେଉଛନ୍ତି। ଅଭିଜ୍ଞ ଫରେନ୍ସିକ୍ ବିଶେଷଜ୍ଞ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଶିକ୍ଷାର୍ଥୀଙ୍କୁ ବୈଷୟିକ ଜ୍ଞାନ ପ୍ରଦାନ କରିବା ସହ ଅପରାଧ ସ୍ଥାନକୁ ସୁରକ୍ଷିତ ରଖିବା, ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ସଂଗ୍ରହ ସମ୍ପର୍କରେ ତାଲିମ ପ୍ରଦାନ କରିବେ। ଆଗାମୀ ଦିନରେ ଦୋଷୀକୁ ଦଣ୍ଡବିଧାନ କରାଇବାରେ ଏହି ଅଧିକାରୀମାନେ ଅଗ୍ରଣୀ ଭୂମିକା ତୁଲାଇବେ ବୋଲି ଡିଜିପି ଆଶା ରଖିଛନ୍ତି।
ଏଇ ଯେଉଁ କ୍ରାଇମ୍ ସିନ୍ ଅଫିସର ଭାବରେ ଯେଉଁ ନିଯୁକ୍ତି ଦିଆଯାଉଛି ସରକାରଙ୍କ ତରଫରୁ, ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ତ ପ୍ରାକ୍ଟିସନର ଯେଉଁମାନେ ରହିବେ ତା ଦାୟିତ୍ୱରେ, ଯେମିତିକି ଆପଣଙ୍କର DCO ରହିଥାନ୍ତି ଥାନାରେ, ଡାଏରୀ ଚାର୍ଜ ଅଫିସର, ସେଇଭଳି ଭାବରେ ସାଇଣ୍ଟିଫିକ୍ କ୍ରାଇମ୍ ଅଫିସର ରହିବା ଦ୍ୱାରା ଏଭିଡେନ୍ସଟା କଲେକ୍ସନ୍ ହେଇପାରିବ ଆଉ ଟ୍ରାନ୍ସପାରେଣ୍ଟ ରହିପାରିବ, ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେଇପାରିବ ଏବଂ ଦୋଷୀ ଦଣ୍ଡ ପାଇପାରିବ।
ପୂର୍ବବର୍ଷ ତୁଳନାରେ ଦଣ୍ଡବିଧାନ ହାର ବଢ଼ୁଛି। ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା ମଧ୍ୟ କରାଯାଉଛି। ପ୍ରସିକ୍ୟୁସନର ଗୁରୁତ୍ୱାରୋପ, ସାକ୍ଷୀ ସମନ୍ୱୟ, ଉଚିତ ସମୟରେ ଚାର୍ଜସିଟ୍ ଦାଖଲ ଯୋଗୁଁ କୋର୍ଟରେ କମୁଛି ମାମଲା ବୋଝ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।